ରାଜଧାନୀରେ କ୍ୟାପିଟାଲ ହସ୍ପିଟାଲରେ ଅସୁରକ୍ଷିତ ଡାକ୍ତର। ଡାକ୍ତରଙ୍କୁ ମାଡ଼ ପରେ ଚେତିଲା ସ୍ୱାସ୍ଥ୍ୟ ବିଭାଗ। ସୁରକ୍ଷା ନେଇ ହସ୍ପିଟାଲରେ ସମୀକ୍ଷା କଲେ ସ୍ୱାସ୍ଥ୍ୟ ସଚିବ। ସୁରକ୍ଷା ନ ମିଳିଲା ପର୍ଯ୍ୟନ୍ତ କଳା ବ୍ୟାଜ୍ ପିନ୍ଧି କାର୍ଯ୍ୟ କରିବେ ଡାକ୍ତର। ସୁରକ୍ଷା ନେଇ ପ୍ରତିଶ୍ରୁତି ଦେଲେ ଡିସିପି। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ଆକ୍ରମଣ ପରେ କ୍ୟାପିଟାଲ ହସ୍ପିଟାଲ ଓପିଡିରେ କଳା ବ୍ୟାଜ୍ ପିନ୍ଧି ରୋଗୀ ସେବା କଲେ କନିଷ୍ଠ ଡାକ୍ତର। ଶାନ୍ତିପୂର୍ଣ୍ଣ ରୋଗୀ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ କଳା ବ୍ୟାଜ୍ ପିନ୍ଧି ରୋଗୀ ଦେଖିଛନ୍ତି ଜୁନିୟର ଡାକ୍ତର। ଅଭିଯୁକ୍ତ ଗିରଫ ନୁହେଁ, ହସ୍ପିଟାଲରେ ସୁରକ୍ଷା ଦରକାର। 5ଟି ଦାବି ନେଇ ଡିଜିପିଙ୍କ ଉଦ୍ଦେଶ୍ୟରେ ଡିସିପିଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଛନ୍ତି ଜୁନିୟର ଡାକ୍ତର ଓ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ। ହସ୍ପିଟାଲର ସମ୍ବେଦନଶୀଳ ଜାଗାରେ 24 ଘଣ୍ଟିଆ ସଶସ୍ତ୍ର ସୁରକ୍ଷା ବାହିନୀ ଡାକ୍ତରଙ୍କୁ ଯୋଗାଇ ଦେବା, ଆଉଟପୋଷ୍ଟକୁ ଅପଗ୍ରେଡ୍ ଓ ଭିଡ଼କୁ ନିୟନ୍ତ୍ରଣ କରିବା ଭଳି ଦାବି ରଖିଛନ୍ତି କନିଷ୍ଠ ଡାକ୍ତର ସଂଘ। ଦାବି ପୂରଣ ନହେଲେ ଆଗକୁ ସମ୍ପୂର୍ଣ୍ଣ ରୋଗୀ ସେବା ବନ୍ଦ କରିବୁ ବୋଲି ଚେତାବନୀ ଦେଇଛନ୍ତି ଜୁନିୟର ଡାକ୍ତର।
ଆମେ ଷ୍ଟ୍ରିକ୍ଟଲି ସାର୍ଙ୍କୁ କହିଛୁ ଯେ ଦିଅନ୍ତୁ, କାରଣ ବାରମ୍ବାର ଏସବୁ ଇନସିଡେଣ୍ଟ ହେଉଛି, ଯେଉଁଟାକି ବୋଥ ଡକ୍ଟର ଆଉ ପେସେଣ୍ଟଙ୍କ ପ୍ରତି ହିଁ ମାନେ ଅସୁବିଧା ହେଉଛି। କାରଣ ଆମେ ଇଞ୍ଜୁର୍ଡ ହେଲେ, ଆମେ ଦେହ ଖରାପ ହେଲେ ଆମେ ହିଁ ପେସେଣ୍ଟକୁ ଦେଖିପାରିବୁନି। ଏବଂ ପଜିଟିଭ ୱେରେ ସାର୍ ନେଇଛନ୍ତି, ଆମେ ଅପେକ୍ଷା କରୁଛୁ। ଏବେ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିକି ଆମର ପ୍ରୋଟେଷ୍ଟ ଜାରି ରଖିବୁ। ଆମେ ଓପିଡି ସେବା କିଛି ବ୍ୟାହତ ହେବନି, ଏମର୍ଜେନ୍ସି ସେବା କିଛି ବ୍ୟାହତ ହେବନି, କିନ୍ତୁ ବ୍ଲାକ୍ ବ୍ୟାଚ୍ ପିନ୍ଧିବୁ ଆମେ ଯେ ଯାଏଁ ଆମର ପୁରା ଦାବି ପୂରଣ ନ ହେଇଛି।
ଡକ୍ଟର ହେଲେ କ'ଣ ହେଲା, ଆମ ଭିତରେ ବି ଗୋଟେ ହ୍ୟୁମାନ୍ ହାର୍ଟ ଅଛି। ତ ଯେମିତି ସର୍ବସାଧାରଣ ବି ଭୟଭୀତ ହୁଅନ୍ତି ଏମିତି ଇନସିଡେଣ୍ଟରେ, ଆମେ ବି ଯେମିତି ଓପିଡିରେ ବସିଥିବୁ, ହଠାତ୍ କି ଆସିକି ଆମକୁ ଆକ୍ରମଣ କରିଦେବ, ସେତେବେଳେ ଆମର ମେଣ୍ଟାଲ ହାରାସମେଣ୍ଟ ଭଳିଆ ହିଁ ଆମକୁ ଫିଲ୍ ହଉଛି। ଆମେ ଆହୁରି ପେସେଣ୍ଟ ଦେଖିବୁ କେମିତି? କ୍ୟାପିଟାଲ ହସ୍ପିଟାଲ ବି ରାଜଧାନୀର ଛାତି ଉପରେ। ଆଉ ଯଦି ଏଇଟା ଗୋଟେ ଏକ୍ସାମ୍ପଲ ହେଇଯାଉଛି, ଏଇଠି ଯଦି ଯାହା ବି ହଉଛି ସେଟା ରିଫ୍ଲେକ୍ଟ କରୁଛି ବାକି ସବୁ ଜାଗାରେ। ପେରିଫେରିର ଡକ୍ଟର ମାନେ ତ ଆହୁରି ଭୟଭୀତ ହେଇଯିବେ। ସେଇଥିପାଇଁ ଆମେ ଆମର ଡିମାଣ୍ଡସକୁ ଏଥର ଆହୁରି ଷ୍ଟ୍ରଙ୍ଗଲି ରଖିବୁ ଆଉ ହୋପ୍ କରିବୁ କି ଆମ ଡିମାଣ୍ଡ ଏଥର ଫୁଲଫିଲ୍ ହଉ। ଯଦି ନହେଲା, ତାହେଲେ ଆମେ future course of action decide କରିବୁ।
ହସ୍ପିଟାଲରେ ଡାକ୍ତରଙ୍କୁ ଆକ୍ରମଣ ପରେ ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗିଛି। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ସଚିବ ଏ ଶାଶ୍ୱତୀ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ସହିତ ସୁପରିଟେଣ୍ଡେଣ୍ଟ ଓ ପିଜେଏମ୍ଆଇଆର୍ ବିଭାଗ ଓ ଜୁନିୟର ଡାକ୍ତର ସଂଘ ସହିତ ଆଲୋଚନା କରିଛନ୍ତି। ଡାକ୍ତରଙ୍କ ସୁରକ୍ଷା ପାଇଁ ଆମେ ଯତ୍ନବାନ ଅଛୁ ବୋଲି କହିଛନ୍ତି ସଚିବ। ଡାକ୍ତରମାନେ ଭଲ କାମ କରୁଛନ୍ତି, ତାଙ୍କୁ ସୁରକ୍ଷା ଯୋଗାଇ ଦେବା ଆମ କାମ। ପୋଲିସ ପ୍ରଶାସନ ସହ କଥା ହୋଇଛି। ଶୁକ୍ରବାର ଡାକ୍ତର ଆକ୍ରମଣ ମାମଲାକୁ ଗୁରୁତର ସହ ନେଇ ସଙ୍ଗୀନ ଦଫା ଲଗାଇଛି କ୍ୟାପିଟାଲ ଥାନା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ଯାଞ୍ଚ ପ୍ରକ୍ରିୟା। ଡାକ୍ତର ଓ ପିଜି ଷ୍ଟୁଡେଣ୍ଟମାନଙ୍କ ଦାବି ଉପରେ ଆଲୋଚନା ହୋଇଛି। 250 ଜଣ ପ୍ରାଇଭେଟ ସୁରକ୍ଷା କର୍ମୀ ନିୟୋଜିତ ଅଛନ୍ତି। ସେମାନଙ୍କୁ ନେଇ କିଭଳି ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ କରାଯିବ, କ୍ୟାପିଟାଲ ହସ୍ପିଟାଲରେ ସୁରକ୍ଷା ଦୃଷ୍ଟିରୁ ପିସିଆର୍ ପାଟ୍ରୋଲିଂ କରାଯିବା ନେଇ ପଦକ୍ଷେପ ନିଆଯିବ। ଏହା ସହିତ ଆଉଟପୋଷ୍ଟରେ ପୋଲିସର କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
So we will take all care to ensure that safety of doctors is protected. ଏ ଯୋଉ ଘଟଣାରେ ଆମେ ପୋଲିସ ପ୍ରଶାସନ ସାଙ୍ଗରେ ବି ଆମେ କନସଲଟେସନ କରିଛୁ। ସେଥିରେ ଜଣେ ଆକ୍ୟୁଜ୍ଡ ଅଲରେଡି ଆରେଷ୍ଟ ହେଇଗଲାଣି ଏବଂ ତାଙ୍କୁ ଫରୱାର୍ଡ ମଧ୍ୟ କରିବାର ବ୍ୟବସ୍ଥା କରିସାରିଛନ୍ତି ଆଣ୍ଡ ଆମେ କନଷ୍ଟାଣ୍ଟ ଟଚ୍ରେ ଅଛୁ। ଆମେ ଆଶା କରୁଛୁ ଯେ ଯିଏ ବି ଆକ୍ୟୁଜ୍ଡ ଏଥିରେ ସେଥିରେ ଭାଗ ନେଇଛନ୍ତି, all of them will be arrested.
ये जो केस रजिस्टर ହେଇଛି, ଷ୍ଟ୍ରିକ୍ଟ ସେକ୍ସନ୍ସରେ କରାଯାଇଛି, ଯେହେତୁ ମ୍ୟାଟର ଗ୍ରାଭିଟିକୁ ଦେଖିକି। ଆଉ ଜଣେ ଲୋକକୁ ଏଥିରେ ଆରେଷ୍ଟ କରିକି ଫରୱାର୍ଡ ମଧ୍ୟ ଗତକାଲି ରାତ୍ରିକୁ ହିଁ କରାଯାଇଛି। ତାପରେ ଆଜି ଡକ୍ଟର ମାନେ, ପିଜି ଷ୍ଟୁଡେଣ୍ଟ ମାନେ ସେମାନେ ଆସିଥିଲେ। ସେମାନେ ସାଙ୍ଗରେ ବିସ୍ତୃତ ଆଲୋଚନା ହେଲା କି ତାଙ୍କର କ'ଣ ରିକ୍ୱେଷ୍ଟ ରହୁଛି, କ'ଣ ତାଙ୍କର ପରିକଳ୍ପନା ରହୁଛି ସିକ୍ୟୁରିଟିକୁ ନେଇକି, କୋଉ କୋଉ ଏରିଆରେ ତାଙ୍କୁ ସିକ୍ୟୁରିଟି ଦରକାର ରହୁଛି, ଆକ୍ସେସ୍ କଣ୍ଟ୍ରୋଲ ବିଷୟରେ, ସବୁ ବିଷୟରେ ବହୁତ ଡିଟେଲ ଆଲୋଚନା ହେଇଛି।
କେବଳ କ୍ୟାପିଟାଲ ହସ୍ପିଟାଲ ନୁହେଁ, ରାଜ୍ୟର ବିଭିନ୍ନ ଡାକ୍ତରଖାନାରେ ଅନେକ ସମୟରେ ଡାକ୍ତର ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଉପରେ ଆକ୍ରମଣର ଚିତ୍ର ସାମ୍ନାକୁ ଆସୁଛି। ଏହାକୁ ଗୁରୁତ୍ୱ ଦେଇ ସୁରକ୍ଷା ଯୋଗାଇ ଦେବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।